ପୂର୍ବରୁ ଆମେ ଅନେକ ଅଭିଭାଷଣ ଶୁଣିଥିଲେ, ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ମତ ଜାଣିଥିଲେ। ତାଙ୍କ ମତରେ ପ୍ରକାଶ ପାଇଥିଲା, ଯୁଦ୍ଧ, ହିଂସା କୌଣସି ବି ସମସ୍ୟାର ସମାଧାନର ପନ୍ଥା ନୁହେଁ। ଯଦି ସମାଜର ଉତ୍ତରୋତ୍ତର ଉନ୍ନତି ଚାହାନ୍ତି, ତେବେ ଶାନ୍ତି ପ୍ରତିଷ୍ଠା ନିହାତି ଆବଶ୍ୟକ। ତେବେ ଆମେ ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ହିଁ ପୁସ୍ତକ ମାଧ୍ୟମରେ ପଢ଼ି ଆସିଛେ, ଗୋଟିଏ ଖଣ୍ଡାର ଧାରଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋଟିଏ ଲେଖକ, ଗୋଟିଏ କବିର କଲମର ମୁନ। ତେଣୁ ଆମର ପ୍ରତିଷ୍ଠାନର ପୁଣି ଏକ ପ୍ରଚେଷ୍ଟା, ସାହିତ୍ୟ ମାଧ୍ୟମରେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାର ଚେଷ୍ଟା କରିବା। ତେବେ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ କଥା କହିବି। ଶାନ୍ତି ପ୍ରତିଷ୍ଠା, ସମାଜରେ ଶାନ୍ତି ଆଣିବା ଏତେ ସହଜ କଥା ନୁହେଁ। ନିଶ୍ଚିତ ଭାବେ ପଥ ଅନେକ ଦୂର, ଅନ୍ଧକାରମୟ, କିନ୍ତୁ ଏହା ଅନିଶ୍ଚିତ ନୁହେଁ, ଏହା ଅସମ୍ଭବ ନୁହେଁ। ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ମୁଁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ବର୍ତ୍ତମାନ ଆମ ନିକଟରେ ଥିବା ଅନେକ ଜ୍ଞାନୀ ଗୁଣୀ ଜନଙ୍କର ମତ ନେବା ପାଇଁ ପୁଣି ଥରେ ଆମ ଆଲୋଚନାକୁ।